କଂଗାରୁ କୋର୍ଟରେ ନିର୍ଯ୍ୟାତନାର ଅଭିଯୋଗ। ଗୁଣିଗାରେଡ଼ି ସନ୍ଦେହର କରୁଣ ପରିଣତି। ଚାରିଜଣଙ୍କୁ ଖୁଆଇଲେ ଗଧ ଓ ମଣିଷ ବିଷ୍ଠା। 6 ଘଣ୍ଟା ଧରି ଖୁଣ୍ଟିରେ ବାନ୍ଧି ମାରିଲେ ମାଡ଼। ନୟାଗଡ଼ ଦଶପଲ୍ଲା ବ୍ଲକ ଆଦିବାସୀ ଅଧ୍ୟୁଷିତ ଚଢ଼େୟାପଲ୍ଲୀ ଗ୍ରାମରୁ ଏଭଳି ଅମାନୁଷିକ ଘଟଣାର ଅଭିଯୋଗ ହୋଇଛି ଥାନାରେ। ବିଗତ 6 ମାସ ତଳେ କୌଣସି କାରଣରୁ ମରିଥିବା ଜଣେ ଲୋକର ମୃତ୍ୟୁ ଘଟଣାକୁ ନେଇ ଜଣେ ମହିଳା ନିଜକୁ ଠାକୁରାଣୀ ଆସିଛି ବୋଲି କହିବା ସହ ଗ୍ରାମର କିଛି ଲୋକଙ୍କୁ ଗୁଣି କରି ମାରିଦେଇଛନ୍ତି କହିଥିଲା। ଏନେଇ ଘଟଣାରେ ଗ୍ରାମବାସୀମାନେ ସଭା ଡକାଇ ସେଠାକୁ ସନ୍ତୋଷ କୁମାର ନାୟକ, ବିଦ୍ୟା ନାୟକ, ଭରତ ନାୟକ, ବିଘ୍ନରାଜ ସେଠୀଙ୍କୁ ଡକାଇ ସେମାନଙ୍କୁ ଦଉଡ଼ି ଦ୍ୱାରା ଖୁଣ୍ଟରେ 6 ଘଣ୍ଟା ଧରି ବାନ୍ଧି ରଖି ପ୍ରବଳ ମାଡ଼ ମାରିବା ସହ ସେମାନଙ୍କୁ ମଣିଷ ବିଷ୍ଠା, ଗଧ ବିଷ୍ଠା ଖୁଆଇଥିଲେ। ନିର୍ଯାତନାର ଶିକାର ହୋଇଥିବା ଚାରିଜଣ ବ୍ୟକ୍ତି ବାଣୀଗୋଛା ଥାନାକୁ ଆସି ଘଟଣା ଘଟାଇଥିବା ସଞ୍ଜୟ ନାୟକ, ରୋହିତ ନାୟକ, କୃଷ୍ଣ ନାୟକ, ଅଲେଖ ପ୍ରଧାନ, ଭରତ ପ୍ରଧାନ ପ୍ରଭୃତିଙ୍କ ନାମରେ ଅଭିଯୋଗ କରିଥିଲେ। ଅଭିଯୋଗର 5 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ବିଫଳ ହୋଇଛି। ଓଲଟା ବାଣୀଗୋଛା ପୋଲିସ ଅଭିଯୋଗକାରୀମାନଙ୍କୁ ମାନସିକ ନିର୍ଯାତନା ଦେଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜୀବନ ବଞ୍ଚାଇବା ପାଇଁ ଅଭିଯୋଗକାରୀମାନେ ଜଙ୍ଗଲ ଭିତରେ ଲୁଚି ବୁଲୁଛନ୍ତି। ବାଣୀଗୋଛା ଥାନା ଅଧିକାରୀ ବୈଦ୍ୟନାରାୟଣ ଭୋଇଙ୍କ କହିବା ଅନୁଯାୟୀ, ଆମେ ଅଭିଯୁକ୍ତମାନଙ୍କୁ ଡାକି ଏହାର ଏକ ଆପୋଷ ସମାଧାନ କରିବାକୁ ଚେଷ୍ଟା କରୁଛୁ। ବାଣୀଗୋଛା ଥାନାରେ ଏକ ମାମଲା ପଞ୍ଜୀକୃତ ହୋଇଥିବା ବେଳେ ଉପରିସ୍ଥ ଅଧିକାରୀ ଏଥିରେ ହସ୍ତକ୍ଷେପ କରିବାକୁ ସାଧାରଣରେ ଦାବି ହୋଇଛି। ନୟାଗଡ଼ ନୂଆଗାଁ ବ୍ଲକରୁ ଯଶୋବନ୍ତ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦନ୍ତା ହାତୀର ମୃତଦେହ ଉଦ୍ଧାର। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ପାଲଲହଡ଼ା ବନଖଣ୍ଡ ଅନ୍ତର୍ଗତ ଜୋକପାଣି ଗ୍ରାମ କୋହ୍ଲସାହି ନିକଟ ଧାନ ବିଲରୁ ଏକ ଦନ୍ତା ହାତୀର ମୃତଦେହ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହୋଇଛି। ହାତୀଟି ଗତ 3-4 ଦିନ ହେବ ଏହି ଅଞ୍ଚଳରେ ବୁଲାବୁଲି କରି ଫସଲ ନଷ୍ଟ କରୁଥିବା ଗ୍ରାମବାସୀ କହିଥିବା ବେଳେ ହାତୀଟାର ମୃତଦେହ ଏକ ଜମିରୁ ଠାବ କରାଯାଇଛି। ଭୋରୁ କିଛି ଗ୍ରାମବାସୀ ଜଙ୍ଗଲକୁ ଶୌଚ ପାଇଁ ଯାଇଥିବା ବେଳେ ହାତୀଟିର ମୃତଦେହ ପଡ଼ିଥିବାର ଦେଖିଥିଲେ। ପରେ ବନ ବିଭାଗ ଏବଂ ପୋଲିସକୁ ଖବର ଦେଇଥିଲେ। ତେବେ କେଉଁ ପରିସ୍ଥିତିରେ ହାତୀର ମୃତ୍ୟୁ ହୋଇଛି, ତାହା ଜଣାପଡ଼ିନାହିଁ। ଗତ ଏକ ମାସ ମଧ୍ୟରେ ପାଲଲହଡ଼ା ଉପଖଣ୍ଡରେ ଦନ୍ତା ହାତୀ ମୃତ୍ୟୁର ଏହା ଦ୍ୱିତୀୟ ଘଟଣା। ପାଲଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ରୋଟାରୀ କ୍ଲବର 21ତମ ଉତ୍ସବ ଗୋପବନ୍ଧୁ ଷ୍ଟାଡିୟମ ସ୍ଥିତ କ୍ଲବ ହାଉସରେ ଆନୁଷ୍ଠାନିକ ଭାବେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାରାଦୀପ ବନ୍ଦରର Chief Mechanical and Electrical Engineer Shri Saroj Kumar Mishra. ଏଥିସହିତ ପୂର୍ବତନ ସଭାପତିଙ୍କ ସମେତ ବହୁ ବରିଷ୍ଠ ରୋଟାରିଆନ ଉପସ୍ଥିତ ଥିଲେ। ଚଳିତ ବର୍ଷ ସଭାପତି ଭାବେ ବିଶିଷ୍ଟ ପରିବେଶବିତ୍ ତଥା ପାରାଦୀପ ବନ୍ଦରରେ କାର୍ଯ୍ୟରତ ଯୁବ ଇଞ୍ଜିନିୟର ଶ୍ରୀ ଅମରେଶ ନରେଶ ସାମନ୍ତ, ଅଧ୍ୟାପକ ଶ୍ରୀ ଅଧ୍ୟକ୍ଷ ଚନ୍ଦ୍ର ମିଶ୍ରଙ୍କୁ ସମ୍ପାଦକ ଭାବେ ମନୋନୀତ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଅମରେଶ ନରେଶଙ୍କ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମନ୍ କି ବାତ୍ ମାଧ୍ୟମରେ ଉଚ୍ଚ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋଟାରିଆନ ଡକ୍ଟର କୈଳାସ ଚନ୍ଦ୍ର ମହାରଣା, ଡକ୍ଟର ସୁରେନ୍ଦ୍ର ମୋହନ ମିଶ୍ର, ଦୁର୍ଗାପ୍ରସାଦ ମିଶ୍ର, ମାନସ ରଞ୍ଜନ ସ୍ୱାଇଁ, ରବୀନ୍ଦ୍ର କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଉତ୍ସବରେ ପାରାଦୀପର ସମାଜସେବୀ ଶ୍ରୀ ପରୀକ୍ଷିତ ତରାଇ ଓ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ପ୍ରୟାସ ଓ ଜନକଲ୍ୟାଣ ଟ୍ରଷ୍ଟକୁ ସମ୍ବର୍ଦ୍ଧିତ କରାଯାଇଥିଲା। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।